ହାର୍ଦ୍ଦିକ ପାଣ୍ଡ୍ୟା ପୁରା ମୁଁ ଦେଖିଛି, ପୁରା ସାମ୍ନାଟି ବସିଥିଲା, ପୁରା ଦେଖା ହଉଥିଲା, କ୍ରିଷ୍ଟାଲ କ୍ଲିୟର ଦେଖା ହଉଥିଲା। ମୁଁ ତ ଟିକେ ଦେଖିଛି ଗୋଟେ ଝଲକ ସେତିକି।
ପୂର୍ବରୁ କେବେ ଦେଖିଥିଲେ ନା ଫାର୍ଷ୍ଟ ଟାଇମ୍?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ରିଅଲରେ ଦେଖିଲି। ପୂର୍ବ ଥର ଏଇ ଯୋଉ ଏୟାରପୋର୍ଟରେ ଆସିଥିଲି, ସେଇଠି ଦେଖିଥିଲି।
କାଲିର ମ୍ୟାଚ୍ ପରେ ଆଜିର ଟିମ୍ ଇଣ୍ଡିଆକୁ ଦେଖିବା ଟିକେ ଅଲଗା ଜୋଶ।
ଅଲଗା ଟିକେ ଜୋସ୍ ଅଛି, ହଁ।
ୟା ପରେ କ'ଣ ଆଶା ରହୁଛି? ଚାମ୍ପିୟନ୍ସ ଟ୍ରଫି ଅଛି, ଆହୁରି ଗୋଟେ ମ୍ୟାଚ୍ ଅଛି ଅହମ୍ମଦାବାଦରେ।
ଚାମ୍ପିୟନ୍ସ ଟ୍ରଫି ଯେମିତି ରୋହିତ ଶର୍ମା ଗୋଟେ ସେଞ୍ଚୁରୀ ମାରିଛନ୍ତି, ତ ଏଇଟା ଇଣ୍ଡିଆ ପାଇଁ ଭଲ ସାଇନ୍ ଚାମ୍ପିୟନ୍ସ ଟ୍ରଫି ଆଗକୁ ତ।
ଶୁଭମନ ଗିଲ୍ ବି ଫର୍ମରେ ଆସିଛନ୍ତି, ତ ଖୁସି ଲାଗୁଛି।
ହଁ, ରୋହିତ ଶର୍ମାର କମବ୍ୟାକ୍ ହେଇଛି, ଏଇଟା ବହୁତ ଭଲ।
ହଁ, ବହୁତ ଭଲ ଲାଗୁଛି। ପୁଣି ଓଡ଼ିଶାରେ ହେଇଛି, ସେଟା ବଡ଼ କଥା ସବୁଠାରୁ।
ହଁ।
ତାପରେ ଆମେ ଆଶା କରିବା ଅହମ୍ମଦାବାଦରେ ବିରାଟଙ୍କର ବି ଫର୍ମ ଆସିବ ଚାମ୍ପିୟନ୍ସ।
ହଁ, ନିଶ୍ଚୟ, ସିଓର ଆସିବ।
ଯେମିତି ହେଲେ ଆସିବା। ବିରାଟ କୋହଲି ବହୁତ ହି ଭଲ ବ୍ୟାଟ୍ସମ୍ୟାନ୍, ତ ODIର ସେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଆପଣ ଜାଣିଥିବେ, ତ ଖୁସି ଲାଗୁଛି ଆମେ ଦେଖିବାକୁ ମିଳିଲା।
ହଁ, ଟିକେ ଜଷ୍ଟ, ବଟ୍ ଏପଟ ସାଇଡ୍ରେ ଯଦି ଠିଆ ହେଇଥାନ୍ତି ଦେଖିଥାନ୍ତି ଭଲସେ।
ଆପଣ ତାଙ୍କର ଫର୍ମ ଆଉଟ୍ ଅଫ୍ ଫର୍ମ ଚାଲିଛନ୍ତି, କ'ଣ ଏକ୍ସପେକ୍ଟ କରିବା ଅହମ୍ମଦାବାଦରେ ତାଙ୍କ ଫର୍ମ କରିବ?
ମୁଁ ତ ମାନେ କାଲି ବହୁତ ହିଁ ଇଚ୍ଛା କରିଥିଲି ଲାଇକ୍ ସେ ବହୁତ ଭଲ ଖେଳିବ, ବଟ୍ କ'ଣ କରିବା, ବ୍ୟାଟମେନ୍ ଲକ୍ ସବୁବେଳେ ଥୋଡ଼ି ଥାଏ। ତ ମୁଁ ଆଶା କରୁଛି କାଲି ମାନେ ଯୋଉ ହବ ମ୍ୟାଚ୍ 10thରେ ସେ ବହୁତ ଭଲ କରିବ, ଆଉ I will pray କି ସେ ଭଲ କରୁ। Thank you.